ପିତ୍ତ କୋଷରେ ପଥର, ଏହି ସମସ୍ୟାଟି ଆପଣ କିଭଳି ଜାଣିବେ, କ'ଣ ରହିଛି ଲକ୍ଷଣ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯକୃତରେ ପିତ୍ତ ତିଆରି ହୁଏ। ଦିନକୁ ଲିଭର ପ୍ରାୟ ଅଧ ଲିଟର ଏହି ରସକୁ ବାହାର କରେ। ଏହା ଭାରି ପିତା ଏବଂ ଦେଖିବାକୁ ଈଷତ୍ ହଳଦିଆ ସବୁଜ ରଙ୍ଗର। ଏହା ମୁଖ୍ୟତଃ ତେଲ ଘିଅକୁ ହଜମ କରେ। ତେଣୁ ଏହାକୁ ରଖିବା ପାଇଁ ଏକ ଜାଗା ଅଛି, ଆଉ ତାର ନାମ ହେଉଛି ପିତ୍ତକୋଷ। ତେବେ ଏହାକୁ ଇଂରାଜୀରେ ଗଲ୍ ବ୍ଲାଡର କୁହନ୍ତି। ସେଥିରୁ ଗୋଟିଏ ନଳୀ ସାହାଯ୍ୟରେ ଏହି ରସ ଗ୍ରହଣୀରେ ଥିବା ଖାଦ୍ୟରେ ମିଶି ହଜମ କରାଏ। ପିତ୍ତକୋଷରୁ ଗ୍ରହଣୀ ପର୍ଯ୍ୟନ୍ତ ନଳୀକୁ କୁହନ୍ତି ପିତ୍ତବାହୀ ନଳୀ। ତେବେ ଅଧିକ ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ ଖାଇଥିବାରୁ ଏହି ରୋଗ ବହୁତ ପରିମାଣରେ ହୋଇଥାଏ। ତେଲ ଘିଅ ଅଧିକ ଖାଉଥିବା ଅପେକ୍ଷାକୃତ ମୋଟା ସ୍ତ୍ରୀ ଲୋକମାନଙ୍କର ଏହି ରୋଗଟିଏ ବେଶୀ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ପ୍ରଥମେ ଏହି ରୋଗକୁ ଆପଣ କିପରି ଚିହ୍ନିବେ। ବହୁତ ଲୋକ ଏ ରୋଗ ଭୋଗ କରୁଥିଲେ ମଧ୍ୟ ସେମାନଙ୍କର ପିତ୍ତକୋଷରେ ପଥର ଅଛି ବୋଲି ସେମାନେ ଜାଣିପାରନ୍ତି ନାହିଁ। ରୋଗ କେବଳ ଜଟିଳ ହୋଇ ଯେତେବେଳେ ବାରମ୍ବାର ପିତ୍ତକୋଷରେ ପ୍ରଦାହ ହୁଏ କିମ୍ବା ପଥର ଯୋଗୁଁ ଯଦି ପିତ୍ତବାହୀ ନଳୀ ବନ୍ଦ ହୁଏ, ତେବେ ଲକ୍ଷଣଟିଏ ପ୍ରକାଶ ପାଏ। ଏ ସମୟରେ ଉପର ପେଟ ବା ଡାହାଣ ପିଞ୍ଜରା ତଳେ ଯନ୍ତ୍ରଣା ହୁଏ। ବହୁ ସମୟରେ ଏହି ଯନ୍ତ୍ରଣା ଡାହାଣ ପିଠି ଓ ଖୁଆକୁ ମାରେ। ସାଂଘାତିକ ଯନ୍ତ୍ରଣା ଘଣ୍ଟାଏରୁ 4 ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ଏହି ଯନ୍ତ୍ରଣା ଭଲ ହେଲା ପରେ ଉପର ପେଟରେ ବାୟୁ ଭିଡ଼ିଯାଏ, ବାନ୍ତି ବାନ୍ତି ଲାଗେ ଏବଂ ବାନ୍ତି ହୋଇଥାଏ। କେତେକ ସମୟରେ କମ୍ପ ଜ୍ୱର ହୁଏ। ପେଟରେ ବାୟୁ ଏହି ରୋଗର ମୁଖ୍ୟ କାରଣ ବୋଲି ମାନାଯାଏ। ତେବେ କୁହାଯାଏ ଯେ ପିତ୍ତକୋଷର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ପଦ୍ଧତି ଏଥିପାଇଁ ଶ୍ରେଷ୍ଠ ହୋଇଥାଏ ଏବଂ ଚିକିତ୍ସା ଦେଖିବାକୁ ଗଲେ ଥରେ ପିତ୍ତକୋଷରେ ପଥର ହେଲେ ସାଧାରଣତଃ ଅପରେସନ୍ ସାହାଯ୍ୟରେ ପଥର ସହିତ ପିତ୍ତକୋଷକୁ କାଢ଼ି ବାହାର କରିଦିଆଯାଏ। କିନ୍ତୁ ଲାପ୍ରୋସ୍କୋପି ସାହାଯ୍ୟରେ ମଧ୍ୟ ହୋଇପାରେ। ଏହାକୁ ଲାପକଲି ଅସ୍ତ୍ରୋପଚାର କୁହାଯାଏ। ଏଥିରେ ରୋଗୀ 3 ଦିନରେ ଆରୋଗ୍ୟ ମଧ୍ୟ ଲାଭ କରେ। ଏବଂ ଏହି ରୋଗରେ ପୀଡ଼ିତ ରୋଗୀମାନଙ୍କର ଯଦି ଖାଦ୍ୟ ଆମେ ଦେଖିବା, ତେବେ ଏହି ରୋଗ ଯଦି ଚିହ୍ନା ପଡ଼େ, ତେବେ ଏଥିପାଇଁ ଖାଦ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ରୋଗୀ ଉପାସ ରହିବା ଉଚିତ ନୁହେଁ ଏବଂ ଉପାସ ପରେ ତେଲ ଘିଅ ବେଶୀ ଥିବା ଖାଦ୍ୟ ଖାଇବା ଭଲ ନୁହେଁ। ଦିନକୁ 3 ଥର ଖାଇବା ଉଚିତ ଏବଂ ତେଲ ଘିଅର ମାତ୍ରା ଖାଦ୍ୟ ସ୍ୱାଦିଷ୍ଟ ହେବା ପାଇଁ ଯେତିକି ଦରକାର ସେତିକି ଖାଇବା ଆବଶ୍ୟକ। ଯେଉଁ ଖାଦ୍ୟ ଖାଇଲେ ପେଟରେ ବାୟୁ ଭିଡ଼ି ଯାଉଛି, ସେଗୁଡ଼ିକ ଆପେ ଆପେ ଛାଡ଼ିଦେବା ଭଲ। କ୍ଷୀରରେ ଚର୍ବି ରହୁଥିବାରୁ କ୍ଷୀର ମଧ୍ୟ ନ ଖାଇବା ଭଲ। ମାଛ, ମାଂସ, ଛେନା ଭଳି ଖାଦ୍ୟ ଖାଇବାରେ ଆପତ୍ତି ନାହିଁ, କିନ୍ତୁ ପରିମାଣ ସନ୍ତୁଳିତ ହେବା ଆବଶ୍ୟକ। ପିତ୍ତକୋଷରେ ପଥର ରୋଗର ମୁଖ୍ୟ ଲକ୍ଷଣ କେବଳ ଉପର ପେଟର ଯନ୍ତ୍ରଣା ବାୟୁ ଯୋଗୁଁ ହିଁ ହୋଇଥାଏ। ଖାଦ୍ୟ ନିୟମିତ ହେଲେ ତଥା ସନ୍ତୁଳିତ ଆହାର ହେଲେ ରୋଗ ଯନ୍ତ୍ରଣା ରହିବ ନାହିଁ। ତେବେ ଇଏ ଥିଲା ପିତ୍ତକୋଷର ପଥର ହେଲେ କେମିତି ଆପଣ ଜାଣିବେ, ଏହାର ଚିକିତ୍ସା କ'ଣ ରହୁଛି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।